तं କାଳୀ तं चं ତାରା ତମସି ଗିରିସୁତା ସୁନ୍ଦରୀ ଭୈରବୀ ତୁମ ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନ ତ୍ୱಂ ହି ଲକ୍ଷ୍ମୀ ଶିବା ତମ ଧୂମ୍ରା ମାତଙ୍ଗରେ ତମ ତମସି ଚ ବଳା ମଙ୍ଗଳାଦିସ୍ତବାଖ୍ୟं କ୍ଷନ୍ତମେ ପରାଧಂ ପ୍ରକଟିତ ବଦନେ କାମରୂପେ କଳାଳେ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର ଆଜିର ଏ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, ଯେଉଁ ପିତାମାତାଙ୍କର ସନ୍ତାନମାନେ ତାଙ୍କ ଉପରେ ଭଲ ବ୍ୟବହାର ଦେଖାନ୍ତି ନାହିଁ, ସନ୍ତାନଙ୍କ ବ୍ୟବହାର ପିତାମାତାଙ୍କ ଉପରେ ଭଲ ରୁହେ ନାହିଁ, ତାହା କେଉଁ ଗ୍ରହ ଦ୍ୱାରା ହୋଇଥାଏ, ତାହାର ଉପଚାର ଆଜି ଏପିସୋଡରେ ଆମେ ଜାଣିବା। ପ୍ରଥମତଃ ସନ୍ତାନର କ୍ଷେତ୍ର ହେଉଛି ବୃହସ୍ପତି, ହେଉଛନ୍ତି ସନ୍ତାନର କ୍ଷେତ୍ର। ବୃହସ୍ପତି ଯଦି ଉଚ୍ଚସ୍ଥ ରୁହନ୍ତି, ତେବେ ସେ ସନ୍ତାନ ପିତାମାତାଙ୍କ ସହ ସେ ସୁବ୍ୟବହାର କରିଥାଏ। କିନ୍ତୁ ଯେତେବେଳେ ବୃହସ୍ପତି ପାପଗ୍ରହ ସହିତ ଯୁକ୍ତ ହୋଇକି ରୁହନ୍ତି କିମ୍ବା ବୃହସ୍ପତି ଯେତେବେଳେ ନିଚସ୍ଥ ହୋଇଯାଆନ୍ତି, ସେତେବେଳେ ସନ୍ତାନଙ୍କର ବ୍ୟବହାର ପିତାମାତାଙ୍କ ଉପରେ ଭଲ ରହିନଥାଏ। ସେଥିପାଇଁ ସଦାବେଳ ପାଇଁ ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ସ୍ଥାନକୁ ଦେଖିବାକୁ ପଡ଼ିବ, କିମ୍ବା ପଞ୍ଚମ ସ୍ଥାନ ଯଦି ନିଚସ୍ଥ ରହିଛନ୍ତି କିମ୍ବା ପଞ୍ଚମ ସ୍ଥାନରେ ଯଦି ପାପଗ୍ରହମାନେ ରହିଯାଇଛନ୍ତି, ସେଥିରେ ମଧ୍ୟ ସନ୍ତାନମାନେ ପିତାମାତାଙ୍କ ଉପରେ ଭଲ ବ୍ୟବହାର କରନ୍ତି ନାହିଁ। ଆଜିର ଏପିସୋଡରେ ଆମେ ଜାଣିବା ତାହାର ଉପଚାର କ'ଣ କ'ଣ କରିବା ଦ୍ୱାରା ଏ ସମସ୍ୟା ଆଉ ରହିବ ନାହିଁ। ପ୍ରଥମତଃ ଯଦି ପଞ୍ଚମ ସ୍ଥାନରେ ବୃହସ୍ପତି କୌଣସି ପାପଗ୍ରହ ସହିତ ଯୁକ୍ତ ହୋଇକି ଅଛନ୍ତି, ଯେପରିକି ଶନି, ରାହୁ ଓ କେତୁଙ୍କ ସହିତ ଯଦି ବୃହସ୍ପତି ଯୁକ୍ତ ହୋଇକି ଅଛନ୍ତି, ତାଙ୍କର ପ୍ରତିକାର ସ୍ୱରୂପ କରିବା ଦ୍ୱାରା ଆଉ ସେ ସନ୍ତାନର ବ୍ୟବହାର ଖରାପ ରହେ ନାହିଁ। ଯଦି ବୃହସ୍ପତିଙ୍କର ଉପଚାର କରାଯାଏ, ଉପଚାର ଯେମିତିକି ଆପଣ ଗୋଟେ ତମ୍ବା ପାତ୍ରରେ କିଛି ହଳଦୀ ପାଣି ମିଶ୍ରିତ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ଯଥାଶୀଘ୍ର ହୋଇଯିବ। ଯଥାଶକ୍ତି ଆପଣ ଅର୍ଘ୍ୟ ଦେବା ସମୟରେ ଯଥାଶକ୍ତି ଆପଣ ଗାୟତ୍ରୀ ମନ୍ତ୍ର ଯଦି ଜପ କରିପାରିବେ, ଯେପରିକି 27 କିମ୍ବା 54 ଥର ଯଦି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ, ତାହା ଆପଣଙ୍କ ପାଇଁ ଭଲ ରହିବ। ଯେଉଁ ପିତାମାତାଙ୍କ ପାଖରେ ସନ୍ତାନମାନେ ରୁହନ୍ତି କିନ୍ତୁ ତାଙ୍କର ବ୍ୟବହାର ପିତାମାତାଙ୍କ ଉପରେ ଭଲ ରୁହେ ନାହିଁ, ତାହାର ଉପଚାର ସ୍ୱରୂପ ପ୍ରତି ଗୁରୁବାର ଦିନ କିଛି ହଳଦୀ ନେଇ ନାରାୟଣଙ୍କର ପାଦରେ ଲଗାନ୍ତୁ। ଗୋଟେ ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ନମଃ, ଏହି ମନ୍ତ୍ର ଯଥାପୂର୍ବକ ଯଥାଶକ୍ତି ଅନୁଯାୟୀ ଆପଣ ଜପ କରନ୍ତୁ, ଯେପରିକି 27 କିମ୍ବା 54 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଇଏ ତ ଥିଲା କିଛି ଯେଉଁମାନେ ବାପା ମାଆଙ୍କ ସହିତ ରହୁଛନ୍ତି କିନ୍ତୁ ତାଙ୍କର ବ୍ୟବହାର ଭଲ ରହୁନାହିଁ। କିନ୍ତୁ ଯେଉଁ ସନ୍ତାନମାନେ, ପୁତ୍ର କିମ୍ବା କନ୍ୟା ସନ୍ତାନ ବାପା ମାଆଙ୍କ ସହିତ ରହୁଛନ୍ତି, ତାଙ୍କର ବ୍ୟବହାର ବାପା ମାଆଙ୍କ ପାଇଁ ଭଲ ରହିଛି, କିନ୍ତୁ ପିଲାର ଡେଭଲପମେଣ୍ଟ ଉନ୍ନତି କରିପାରୁନାହାନ୍ତି। ଯେକୌଣସି ଜବ୍ ପାଇଁ ସେ ଚେଷ୍ଟା କରୁଛନ୍ତି କିମ୍ବା ଯେକୌଣସି ଏଜୁକେସନ୍ ପାଇଁ ସେ ଚେଷ୍ଟା କରୁଛନ୍ତି, ତା ଦେହରେ କୃତକାର୍ଯ୍ୟ ପାଉନାହାନ୍ତି। ସେଥିପାଇଁ କ'ଣ କରାଯିବ? ସେଥିପାଇଁ ପ୍ରତି ଗୁରୁବାର କିମ୍ବା ପ୍ରତି ଶୁକ୍ରବାର ଦିନ କିଛି ହଳଦିଆ ଫୁଲ, କିଛି ହଳଦିଆ ରଙ୍ଗର ବସ୍ତ୍ର ଆପଣ ଶିବଙ୍କୁ ଦାନ କରନ୍ତୁ। ଓମ୍ ନମ ଶିବାୟ ଯଥାଶକ୍ତି ପୂର୍ବକ ଶିବ ମନ୍ଦିରରେ ବସି ଓମ୍ ନମ ଶିବାୟ ମନ୍ତ୍ର 27 ଥର କିମ୍ବା 54 ଥର ପାଠ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ। ଏ ଥିଲା ଯେଉଁମାନଙ୍କର ସନ୍ତାନମାନେ ପିତାମାତାଙ୍କ ପ୍ରତି ବ୍ୟବହାର ଭଲ ରହୁନାହିଁ, ସେମାନଙ୍କ ପାଇଁ କିଛି ଉପାୟ। ଧନ୍ୟବାଦ। ଜୟ ଜଗନ୍ନାଥ।